ଆମେରିକା ଉପରେ ଆକ୍ସନ ଆରମ୍ଭ କରିଦେଇଛି ଭାରତ। ପ୍ରାରମ୍ଭିକ ପର୍ଯ୍ୟାୟରେ ଡାକ ସେବା ବନ୍ଦ କରି ଭାରତ ଜବାବ ଦେବା ଆରମ୍ଭ କରିଥିବା ବେଳେ ଆମେରିକାକୁ ଯାଇଥିବା ସମସ୍ତ ଡାକ ସେବାକୁ ରଦ୍ଦ କରାଯାଇଛି। ମେଲ୍, ଚିଠି, ଉପହାର, ଡକ୍ୟୁମେଣ୍ଟ ଭଳି ସବୁ ପ୍ରକାରର ସେବାକୁ ବନ୍ଦ କରିଛି ଭାରତ। ଆମେରିକାକୁ ଡାକ ସେବା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଡାକ ବିଭାଗ ସ୍ଥଗିତ ରଖିଛି। ଗତମାସ 22 ତାରିଖରେ ଡାକ ବିଭାଗ ପକ୍ଷରୁ $100ରୁ ଅଧିକ ମୂଲ୍ୟର ସାମଗ୍ରୀକୁ ବାଦ୍ ଦେଇ ଅନ୍ୟ ପାର୍ସଲ ଜାରି ରହିବ ବୋଲି କୁହାଯାଇଥିଲା। କିନ୍ତୁ ଏବେ ସମସ୍ତ ପାର୍ସଲକୁ ସ୍ଥଗିତ ରଖାଯାଇଛି। ଫଳରେ ଏବେ ଚିଠି, ଦସ୍ତାବିଜ ଏବଂ $100 ମୂଲ୍ୟ ପର୍ଯ୍ୟନ୍ତ ଉପହାର ସାମଗ୍ରୀ ମଧ୍ୟ ପଠାଯାଇ ପାରିବ ନାହିଁ। ଯୋଗାଯୋଗ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଏକ ବିବୃତ୍ତି ଜାରି କରାଯାଇଛି। ତେବେ ଉକ୍ତ ଚିଠିରେ କୁହାଯାଇଛି, ପରିସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଖୁବ୍ ଶୀଘ୍ର ସେବା ପୁନଃ ଆରମ୍ଭ ନେଇ ଉଦ୍ୟମ କରାଯାଉଛି। ଯେଉଁ ଗ୍ରାହକ ପୂର୍ବରୁ ସାମଗ୍ରୀ ପଠାଇବା ପାଇଁ ବୁକ୍ କରିଛନ୍ତି ଏବଂ ତାହାକୁ ପ୍ରେରଣ କରାଯାଇ ନାହିଁ, ସେ ବାବଦ ରାଶି ଫେରସ୍ତ ଦାବି କରିପାରିବେ। ଗୋଟେପଟେ ବଢ଼ି ଚାଲିଛି ଆମେରିକାର ଦାଦାଗିରି। ଟ୍ରମ୍ପଙ୍କ ଟାରିଫ ଟାର୍ଗେଟ ବିରୋଧରେ ଏକାଠି ହେଉଛନ୍ତି ଅନେକ ରାଷ୍ଟ୍ର। ଆମେରିକା ଶୁଳ୍କ ଚାପରେ ଅନେକ ଅଣନିଶ୍ୱାସୀ ହୋଇ ସ୍ୱର ଉଠାଉଥିବା ବେଳେ ଏବେ ଚୀନର ଛାତି ଉପରେ ଟ୍ରମ୍ପଙ୍କ ବିରୋଧରେ ଏକାଠି ହୋଇଛନ୍ତି ତ୍ରିଶକ୍ତି: ଭାରତ, ଚୀନ, ରୁଷ। ଏହି ରାଷ୍ଟ୍ରର ଶୀର୍ଷ ନେତୃତ୍ୱ ଟ୍ରମ୍ପଙ୍କୁ ଚେକ୍ ଦେବାକୁ ବଡ଼ ଯୋଜନା ପ୍ରସ୍ତୁତ କରିପାରନ୍ତି ବୋଲି କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।